ଲୁଣିଆ ଗୁଳିକାଣ୍ଡକୁ ଆଜି ପୁରିଛି 80 ବର୍ଷ। ସେହି ସହିଦନଗର ଲୁଣିଆ ମାଟିରେ 9 ଜଣ ବୀର ଜବାନ ଇଂରେଜମାନଙ୍କ ଗୁଳିରେ ପ୍ରାଣ ବଳି ଦେଇଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ଶହୀଦ ଦିବସ ପାଳନ କରାଯାଉଛି। ଆଜି ଏକ ଦୁଃଖର କଥା ଯେ ଶହୀଦ ସ୍ମୃତି କମିଟିର ସଭାପତି ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ବିୟୋଗ ହୋଇଥିବାରୁ ନିରାଡମ୍ବର ଭାବେ ଏହି ଶହୀଦ ଦିବସକୁ ପାଳନ କରାଯାଇଥିଲା। ଏହି ଉତ୍ସବକୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ପ୍ରଥମେ ତିଳ ତର୍ପଣରେ ପତାକା ଉତ୍ତୋଳନ, ଶେଷରେ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଶହୀଦମାନଙ୍କ ସ୍ମୃତିରେ ସର୍ବଦଳ ନିର୍ବିଶେଷରେ ମାଲ୍ୟାର୍ପଣ କରାଯାଇଥିଲା। ତତ୍ସହିତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଦ୍ରକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଉଦ୍ଦେଶ୍ୟରେ ସେ ବାବଦରେ କ'ଣ କହିବାକୁ ଚାହିଁବେ?
ସ୍ଥାନୀୟ ବିଧାୟକ କମିଟିର ସଭାପତି ରହି ଆସିଛନ୍ତି ଲମ୍ବା ସମୟ ଧରି। ବ୍ୟବସ୍ଥା ମାନେ ସର୍ଦ୍ଦାର ମୁରଲୀ ପଣ୍ଡାଙ୍କର ଯେଉଁ ଏଠି ଭାରତ ଛାଡ଼ ଆନ୍ଦୋଳନ ଯେଉଁ ସଂଗ୍ରାମ ଥିଲା, ଯେଉଁ ସଂଗ୍ରାମରେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ଦେଶ ମାତୃକା ଭାରତ ମାତାର କୃତି ସନ୍ତାନ ଭାବରେ ତାଙ୍କୁ ସମ୍ମାନିତ କରିକି ମନେ ରଖିବା ପାଇଁ ଏଭଳି ଗୋଟେ ରାସ୍ତା ବାହାର କରାହେଇଥିଲା ଯେ ସ୍ଥାନୀୟ ବିଧାୟକ ହେବେ ସେମାନେ କମିଟିର ସଭାପତି। କିନ୍ତୁ 4 ଦିନ ପୂର୍ବରୁ ବିଷ୍ଣୁ ଭାଇଙ୍କର ଦେହାନ୍ତ ହେଇଥିଲା। ତେଣୁ ସେ ଦୃଷ୍ଟିରୁ ଏଇ ଫଙ୍କସନ୍କୁ କମିଟିର ସଦସ୍ୟମାନେ ଅନ୍ୟାନ୍ୟଙ୍କ ସହିତ ପରାମର୍ଶ କରିକି ନିରାଡ଼ମ୍ବର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଉଚିତ ନିଷ୍ପତ୍ତି ସେମାନେ କରିଛନ୍ତି।
ସ୍ମୃତି ଉଦ୍ଦେଶ୍ୟରେ।
ହଁ, ଯେତିକି ତିଳ ତର୍ପଣ ଯେଉଁ ଅଛି ରିଚୁଆଲ୍, ସେଇଟା ତ କରାହେଇଛି, ସେତିକି କରାହେଇଛି। କିନ୍ତୁ ଯେଉଁ ଫଙ୍କସନ୍ ହୁଏ, ଲୋକମାନେ ଇଏ କରନ୍ତି, ସେ ଫଙ୍କସନ୍ ବାତିଲ ସେମାନେ କରିଛନ୍ତି। ଭଲ କାମ କରିଛନ୍ତି, ଉଚିତ କାମ।
Thank you sir. ଯେଉଁ ନିରାଡ଼ମ୍ବର ଭାବେ ଶହୀଦ ଦିବସ ପାଳନ କରାଯାଉଛି, ସେ ବାବଦରେ କ'ଣ କହିବା ପାଇଁ? ଶହୀଦ ଦିବସ ପାଳନ କରାଯାଉଛି, ସେ ବାବଦରେ କ'ଣ କହିବା ପାଇଁ?
ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପାରମ୍ପରିକ ରୀତିରେ ପ୍ରତିବର୍ଷ ଏଠି ଶହୀଦ ଦିବସ ପାଳନ କରାଯାଏ। 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଏ ଅଞ୍ଚଳର 9 ଜଣ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମ କରିଥିଲେ, ବ୍ରିଟିଶ ବନ୍ଧୁକ ଆଗରେ ଛାତିପତି ଦେଇ ଶହୀଦ ହେଇଥିଲେ। ସେଇମାନଙ୍କୁ ମନେ ପକାଇବା ପାଇଁ, ତାଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଏ ଅଞ୍ଚଳରେ ଏକ ଜାତୀୟ ପର୍ବ ଭାବରେ ଆମେ ପାଳନ କରିଥାଉ ଶହୀଦ ଦିବସ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆମର ବିଧାନ ମତେ ଯେ ବିଧାୟକ ସେ ହେଉଛନ୍ତି।